ପିଲାମାନେ, ଆଜି ଆମେ ପଢ଼ିବା ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ ଚାପ୍ଟରଟି ପଢ଼ିବା। ଓକେ ପିଲେ, ତ ଚାଲନ୍ତୁ। ଆଚ୍ଛା, ପୋଷଣ କହିଲେ କ'ଣ ବୁଝ? ଓକେ, ପୋଷଣ କହିଲେ କ'ଣ ବୁଝ, ଏଇ ବିଷୟରେ ଆମେ ପ୍ରଥମେ ଜାଣିବା। ଦେଖନ୍ତୁ, ପୋଷଣ ଜାଣିବା ପୂର୍ବରୁ ଆମେ ପୋଷକ ବିଷୟରେ ଜାଣିବା। ଦେଖନ୍ତୁ କ'ଣ ଲେଖା ହେଇଛି। ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ରହିଥାଏ, ତାହାକୁ ପୋଷକ କୁହାଯାଏ। ଓକେ, ଏତିକି କହିସାରିଲା ପରେ ତାପରେ ଦେଖ ପୋଷଣ। ଖାଦ୍ୟରେ ଥିବା ପୋଷକ ପଦାର୍ଥ ଗୁଡ଼ିକୁ ଗ୍ରହଣ କରିବା ପ୍ରକ୍ରିୟାକୁ ପୋଷଣ ବୋଲି କୁହାଯାଏ। ବୁଝିପାରିଲେ? ଏତିକି ଆମେ ଜାଣିଲେ। ତାପରେ ଦେଖନ୍ତୁ, ବହିକୁ ଆସିବା। ଏଠି କ'ଣ ଲେଖା ହେଇଛି? ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଓକେ, ଜୈବ ରାସାୟନିକ କହିଲେ ଆମେ ଶ୍ୱସନ ପ୍ରକ୍ରିୟା, ରେଚନ ପ୍ରକ୍ରିୟା, ଜନନ ପ୍ରକ୍ରିୟା, ପରିବହନ ପ୍ରକ୍ରିୟା ଓ ସଞ୍ଚାଳନ ପ୍ରକ୍ରିୟା, ଏଇସବୁ ଭାବରେ ଏଇ ଯେଉଁ ପ୍ରକ୍ରିୟା ହେଉଛି, ତାକୁ କୁହାଯାଏ ଜୈବ ରାସାୟନିକ ପ୍ରକ୍ରିୟା। ତାପରେ ସେ କହିଛି, ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ନିଶ୍ଚୟ ଭାବରେ ଶକ୍ତି ଆବଶ୍ୟକ। ଆମେ ଯେତେବେଳେ ପ୍ରଶ୍ୱାସ ନେଉଛୁ, ହେଲା କି ନି, ଆଉ ତାପରେ ନିଶ୍ୱାସ ଯେତେବେଳେ ଛାଡ଼ୁଛୁ, ଏଇଟା ଶକ୍ତି ଆବଶ୍ୟକ। ତାପରେ ସେ କହିଛି, ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର ଅଟେ। ଏଇଟା ସଠିକ୍ କହିଛି। କୋଷ। ଏବେ ଆସନ୍ତୁ କୋଷ। କୋଷ କହିଲେ କ'ଣ? ଜୀବନର ମୌଳିକର ଏକକ, ହେଲା କି ନାହିଁ? ଜୀବନର ମୌଳିକର ଏକକ ହେଉଛି ଆମର କୋଷ। ଓକେ, ତାପରେ ଟିସୁ। ଟିସୁ ହେଉଛି କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ତାପରେ ଅଙ୍ଗ ପ୍ରତ୍ୟଙ୍ଗ କାହାକୁ କୁହାଯାଏ? ଟିସୁର ସମାହାରକୁ ନେଇକି ଅଙ୍ଗ ପ୍ରତ୍ୟଙ୍ଗ। ପୁଣି ଏଇ ଅଙ୍ଗ ପ୍ରତ୍ୟଙ୍ଗ ନେଇ କ'ଣ ଗୋଟେ ସୃଷ୍ଟି ହେଉଛି? ଗୋଟିଏ ଜୀବଟିଏ ସୃଷ୍ଟି ହେଉଛି, ହେଲା କି ନାହିଁ? ତ ସେ କହିଛି, ଏ ଆମ ଯେଉଁ ଏଇସବୁକୁ ନେଇକିନା ଗୋଟେ ଶରୀରଟି ସୃଷ୍ଟି ହେଉଛି। ଓକେ, ତାପରେ ସେ କହିଛି, ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ନିଶ୍ଚୟ। ଶକ୍ତି ଆହରଣ ଓ ଉପାଦାନ ସଂରକ୍ଷଣ, ହେଲା, ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। କାହା ଜରିଆରେ ହୋଇଥାଏ? ପୋଷଣ ଜରିଆରେ ହୋଇଥାଏ। ତାପରେ ଦେଖନ୍ତୁ, ସେ କହିଛି, ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। କିପରି କରିଥାଏ? ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି। ଏଇଠି ଆମେ ଲେଖିଛେ, ଗୋଟେ ନୋଟ୍ ଗୋଟେ କରିଛେ। ଦେଖନ୍ତୁ, ଏଇଠି ସେ କହିଛି, ପତ୍ରହରିତ ଉଦ୍ଭିଦ ସୂର୍ଯ୍ୟର ଉପସ୍ଥିତି ବା ସୂର୍ଯ୍ୟର ଆଲୋକକୁ ଶକ୍ତି ହେଲା। ସେ ଯେ ଦେଖନ୍ତୁ, ଆଉଥରେ କହୁଛି, ପତ୍ରହରିତ ଉଦ୍ଭିଦ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକା ଅର୍ଥାତ୍ ହରିତ ଲବକର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ହୋଇ ବା ଘଟାଇ ଶର୍କରା ଜାତୀୟ ଅର୍ଥାତ୍ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି କହିବା। ଓକେ, ଏତିକି ହେଇସାରିଲା। ଏଇଟା ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା। ତାପରେ ଦେଖନ୍ତୁ, ସେ କହିଛି, ଆଚ୍ଛା, ଉଦ୍ଭିଦକୁ ଆମେ କହୁଛୁ ସ୍ୱଭୋଜୀ, ମାନେ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଓକେ, ଯେପରି ଆମେ ଗୋଟେ ମଣିଷ, ଉଦ୍ଭିଦକୁ ଛାଡ଼ିକି ବାକି ସମସ୍ତେ ଅନ୍ୟ ଉପରେ ଆମେ ନିର୍ଭର କରୁଛୁ। ଯେମିତି ମୋତେ ଖାଦ୍ୟ ଦରକାର, ମୁଁ କାହା ଉପରେ ନିର୍ଭର କରିବି? ନିଶ୍ଚିତ ପାଖରେ କହିବାକୁ ଗଲେ ଆମେ ଉଦ୍ଭିଦ ପାଖରେ ନିର୍ଭର କରିବା, ହଁ କି ନାହିଁ? ସେ ଯାହା ବି ହଉ। ତାପରେ ଦେଖନ୍ତୁ କହିଛି, କ'ଣ କହିଛି? ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ, ଓ ସରି, ଗୋଟେ ଲାଇନଟା ଛାଡ଼ିଦେଲି। ଦେଖ, କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭର କରିଥାଏ, ଅର୍ଥାତ୍ ଡାଇରେକ୍ଟ ଆଉ ଇନଡାଇରେକ୍ଟ, ହେଲା କି ନାହିଁ? ଡାଇରେକ୍ଟ କହିଲେ ଆମେ ଯେଉଁ ଯେତିକି ଆମେ ପନିପରିବା ଖାଦ୍ୟ ଖାଉଛୁ, ହଁ କି ନାହିଁ, ଶାକାହାରୀ। ଇନଡାଇରେକ୍ଟ କହିଲେ ମନେକର ଯେଉଁ ମାଂସ ଜାତୀୟ ଯେତିକି ଆମେ ଖାଉଛୁ, ମାଛ ମାଂସ ସେ ଯାହା ହଉ, ସେଇ ଯେଉଁ ପ୍ରାଣୀମାନେ କ'ଣ ଖାଉଛନ୍ତି? ସେଇ ଉଦ୍ଭିଦ ଜାତୀୟ ଖାଦ୍ୟ ଖାଉଛନ୍ତି। ତ ଆସିଲା କି ନାହିଁ? ଇନଡାଇରେକ୍ଟ ଆସିଲା ନା? ତ ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ନିଶ୍ଚୟ ଭାବରେ ଖାଦ୍ୟଟି ଜଟିଳ ଅବସ୍ଥାରେ ଥାଏ। ଯେମିତି କହିବାକୁ ଗଲେ ଆମେ ମନେକର ଗୋଟିଏ ପରିବା ଆମେ ନେଲା, କଲରା ନେଲା, ହେଲା। ସେ କଲରାଟା ପ୍ରଥମେ କ'ଣ ଥାଏ? କଞ୍ଚା ଥାଏ।
ଓକେ, କଞ୍ଚା ଥାଏ, ତାକୁ ଆମେ କାଟିବା, ତାପରେ ଆମକୁ ରୋଷେଇ କଲା। ଏଇଟା ତ ହେଇଗଲା ଗୋଟେ ତରକାରୀ ଗୋଟେ ହେଇଗଲା। ଆଚ୍ଛା, ଯେତେବେଳେ ଆମେ ଖାଇବା, ତାକୁ ଚବାଇ ଚବାଇ କରିକି ପୁରା ଗ୍ରାଇଣ୍ଡିଙ୍ଗ ହେଇଯିବ କି ଗୋଟା ଗିଳିଦେବା? ଗୋଟା ଗିଳିଦେବା କି ଗିଳିବାନି? ତ ସେ ଯେଉଁ ଗୋଟା ଯେଉଁ ରହିଲା, ଯେଉଁ ତରକାରୀଟା, ଯେପର୍ଯ୍ୟନ୍ତ ଆମେ ଚବାଇ ଚବାଇ ଖାଇନୁ, ସେଇ ସମୟ ପର୍ଯ୍ୟନ୍ତ ସେ ଜଟିଳ ଅବସ୍ଥା ଥାଏ। ଆଉ ଯେତେବେଳେ ଆମେ ଚବାଇକିନା ଖାଇଦେଉ, ସେଇଟା ହେଇଯାଏ ସରଳ। ହେଲା, ଜଟିଳରୁ ସରଳରେ ସେ ପରିଣତ ହେଇଗଲା। ତ ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ହେଲା, ତାହେଲେ ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହା ଅପଚୟର ଏକ ଉଦାହରଣ। ହେଲା କି ନାହିଁ? ଆଚ୍ଛା, ଅପଚୟର ଉଦାହରଣ ହେଉଛି ଧ୍ୱଂସାତ୍ମକ, ମାନେ ସେ ଖାଦ୍ୟକୁ ଯେତେବେଳେ ଆମେ ଚବଉଛୁ, ସେଟା ଧ୍ୱଂସ ହେଲା, ଗୁଣ୍ଡ ହେଲା, ହେଲା ନା? ଆଚ୍ଛା, ସେ ଗୁଣ୍ଡର ଯେଉଁ ଶକ୍ତି ଆମେ ପାଇଲା, ହେଲା, ଯେଉଁ ଶକ୍ତି ଆମେ ପାଇଲା, ଦେଖନ୍ତୁ, ଖାଦ୍ୟରୁ ଶରୀର ଗଠନ ପାଇଁ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ଯେଉଁ ହେଲା, ତାକୁ ଆମେ କହିଲା ଗଠନମୂଳକ। ସେ ଗଠନମୂଳକ ଆମେ କ'ଣ କହିବା? ଚୟ। ହେଲା କି ନାହିଁ? ଦେଖନ୍ତୁ, ଅପଚୟ ହେଲା ଧ୍ୱଂସାତ୍ମକ, ମାନେ ସେ ଯେଉଁ ଖାଦ୍ୟକୁ ଆମେ ସରଳରେ ପରିଣତ କଲା, ସେ ଯେଉଁ ସରଳ ଯେଉଁ ପରିଣତ ହେଲା, ଆମ ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଆସିଲା, ସେଇଟା ହେଉଛି ଆମ ଶରୀର ଗଠନ ପାଇଁ ଆବଶ୍ୟକ ହେଲା, ତାକୁ ଆମେ ଚୟ ବୋଲି କହିଲା। ତାପରେ ଏଇ ଚୟ ଆଉ ଅପଚୟର ସମାହାରକୁ ଆମେ କ'ଣ କହିବା? ଚୟ ଅପଚୟ। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ହେଲା କି ନାହିଁ? ପୁରା ଜୀବନ ସାରା, ଆମେ ପୃଥିବୀରେ ବଞ୍ଚିଥିବା ପର୍ଯ୍ୟନ୍ତ ଏଇଟା ଜୀବନ ସାରା ଏଇଟା ପୁରା ଚାଲିଥାଏ। ସେ କହିଛି ଦେଖ, ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହା ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ନିହାତି ଆବଶ୍ୟକ ଅଟେ। ଓକେ, ଦେଖନ୍ତୁ, କିଛିଟା ନୋଟ୍ ମୁଁ କହିଛି। ଦେଖ, ଅପଚୟ ଏକ କି ପ୍ରକ୍ରିୟା? ଧ୍ୱଂସାତ୍ମକ ପ୍ରକ୍ରିୟା। ଚୟ ଏକ କି ପ୍ରକ୍ରିୟା? ଗଠନମୂଳକ ପ୍ରକ୍ରିୟା। ଚୟ ଅପଚୟ କ'ଣ ଅଟେ? ଚୟ ଓ ଅପଚୟର ସମାହାରକୁ ଚୟ ଅପଚୟ ବୋଲି କୁହାଯାଏ। ଓକେ, ଏତିକି ବୁଝିପାରିଲେ? ତାପରେ ଦେଖନ୍ତୁ, ଖାଦ୍ୟର ପ୍ରକାର ଭେଦ। ଆଚ୍ଛା, ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖିବା। ଶ୍ୱେତସାର, ଏଇଠି ଦେଖନ୍ତୁ, ଆମେ ଗୋଟେ ଡାଇଗ୍ରାମ ବନେଇଛେ। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍, ଜଳ। ଓକେ, ଶ୍ୱେତସାର କ'ଣ ଅଟେ ଦେଖନ୍ତୁ। ଶ୍ୱେତସାର ଯାହାକୁ କୁହାଯାଏ ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଅଂଶ ଅଟେ। ବୁଝିପାରିଲେ? ତାପରେ ସେ କହିଛି, ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣ କ'ଣ ରହିଥାଏ? ମଣ୍ଡଦ ରହିଥାଏ। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣ କ'ଣ ରହିଥାଏ? ମଣ୍ଡଦ ରହିଥାଏ। ତାପରେ ଚିନି, ଗୁଡ଼ ଆଦିରେ କ'ଣ ରହିଥାଏ? ସୁକ୍ରୋଜ୍ ରହିଥାଏ। ମନେ ରଖନ୍ତୁ, ଚିନି ଗୁଡ଼ରେ କ'ଣ ରହିଥାଏ? ସୁକ୍ରୋଜ୍। ଫଳରସ, ପନିପରିବାରେ କ'ଣ ରହିଥାଏ? ଗ୍ଲୁକୋଜ୍। ଓକେ, ଏଇସବୁ ହେଉଛନ୍ତି ଆମର ଶ୍ୱେତସାର ଜାତୀୟ। ଆଚ୍ଛା, ଗ୍ଲୁକୋଜ୍ ସଂକେତ କ'ଣ ହେଉଛି? C6H12O6, ଅର୍ଥାତ୍ କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍। ବୁଝିପାରିଲେ? ଅଙ୍ଗାରକାମ୍ଳ, ଉଦ୍ଜାନ, ଅମ୍ଳଜାନ। ବୁଝିପାରିଲେ? ତ କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଏତିକି ବୁଝିପାରିଲେ? ଆମର ଆଳୁ ଭାତରେ କ'ଣ ରହିଥାଏ? ପ୍ରଚୁର ପରିମାଣରେ ମଣ୍ଡଦ ରହିଥାଏ। ଏଇଟା ବୁଝିପାରିଲେ? ହଁ କି ନାହିଁ? ତାହେଲେ ଦେଖନ୍ତୁ, ପୁଷ୍ଟିସାର ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ବା ପ୍ରୋଟିନ୍ ପାଇଥାଉ। ଶରୀରର ବୃଦ୍ଧି ଓ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ନିହାତି ଆବଶ୍ୟକ ଅଟେ। ବୁଝିପାରିଲେ? ପୁଷ୍ଟିସାର ଆମ କ'ଣ କାମ କରୁଛି? ଶରୀରର ବୃଦ୍ଧି, ନୂତନ କୋଷ ଓ ତନ୍ତୁ। ତନ୍ତୁ କହିଲେ ଆମର ମୁଣ୍ଡର କେଶ, ନଖ ହେଲା, ନଖ, ଏଇସବୁ ହେଉଛି ଆମର ତନ୍ତୁ। ତ ଏମିନୋ ଏସିଡ୍ ହେଲା, ଏମିନୋ ଏସିଡ୍ ବା ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା କ'ଣ ଗଠିତ ହୋଇଥାଏ? ପ୍ରୋଟିନ୍ ଗଠିତ ହୋଇଥାଏ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ବୁଝିପାରିଲେ? ତ ଦେଖନ୍ତୁ, ସ୍ନେହସାର ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ ଘିଅରେ ସ୍ନେହସାର ଅର୍ଥାତ୍ ଚର୍ବି ବା ଲିପିଡ଼। ଯେତିକି ଆମର ତୈଳଯୁକ୍ତ ଖାଦ୍ୟ ସେଟା ସବୁଟା ସ୍ନେହସାର। ତୈଳଯୁକ୍ତ କଲେ ବରା, ସିଙ୍ଗଡ଼ା, ଆଲୁଚପ୍, ଯେତିକି ବି ଫାଷ୍ଟଫୁଡ଼୍ ଅଛି ସେଟା ସବୁ ସ୍ନେହସାର। ବୁଝିପାରିଲେ? ଘିଅ ସ୍ନେହସାର, ଏଇଟା କ'ଣ ଚର୍ବି ଲିପିଡ଼ରେ ଜାତୀୟ ଖାଦ୍ୟରେ ରହିଥାଏ। ଏଇଟା ସବୁ ସ୍ନେହସାର ଜାତୀୟ ଖାଦ୍ୟରେ ରହୁଛି। କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ଆଚ୍ଛା, କୋଷ ଝିଲ୍ଲି ଆମେ କାହାକୁ କହିବା? ଆମେ ନବମ ଶ୍ରେଣୀରେ ପଢ଼ିଛେ। ଆଚ୍ଛା, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର କୋଷ। କୋଷ ନା, ଏଇଟା କୋଷ। ୟାକୁ କ'ଣ କହିବ? ଗୋଟେ ଝିଲ୍ଲି କହିଲେ ଗୋଟେ ପରଦା ହେଲା। ସେହିପରି ଦେଖ, ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇକି ରହିଥାଏ। ଆଚ୍ଛା, ଚର୍ବି କେଉଁଠାରେ ଅଛି? ଏଇ ଆମ ଏଇଟା ଚର୍ମ, ୟା ଭିତରେ ଚର୍ବି ଅଛି କି ନାହିଁ? ଚର୍ବି ଯେଉଁ ଧଳା ଧଳା ଦେଖାଯାଏ, ହେଲା କି ନାହିଁ? ତ ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଏହା ଜାରଣ ହୁଏ ଓ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ତ ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ବୁଝିପାରିଲେ? ଚର୍ବିର କାର୍ଯ୍ୟ କ'ଣ ଅଟେ? ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିବା। ବୁଝିପାରିଲେ? କୋଷ ଝିଲ୍ଲି ତିଆରିରେ କାହାର ପ୍ରମୁଖ ଭୂମିକା ରହିଛି? ଆମର ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ଓକେ, ଏବେ ଦେଖନ୍ତୁ ଧାତୁସାର। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ତ ଶରୀରର ଦାନ୍ତ, ଆମର ଦାନ୍ତ, ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଓ ଲୋହିତ ରକ୍ତ କଣିକା ତିଆରି ପାଇଁ ହିମୋଗ୍ଲୋବିନ୍ ନିହାତି ଆବଶ୍ୟକ। ଏହା ଛଡ଼ା ଆମର ଶରୀରର ଆୟନ ସନ୍ତୁଳନ ପାଇଁ ଧାତୁସାରର ପ୍ରମୁଖ ଭୂମିକା ରହିଛି। ତାପରେ ଦେଖନ୍ତୁ ଭିଟାମିନ୍। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ରହିଥାଏ, ହେଲା କି ନାହିଁ? ତ ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ, ହେଲା। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ଆମ ଶାଗଟା ଦ୍ରବଣ ଥାଏ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ତ ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ, ହେଲା କି ନାହିଁ? ତ କୋଷରେ ତାପରେ ଦେଖନ୍ତୁ ଜଳ। କୋଷରେ ଥିବା କୋଷରସ ବା କୋଷ ଜୀବକର ପ୍ରାୟ 70ରୁ 90 ଭାଗ, ଆମ 100 ଭାଗରୁ 70ରୁ 90 ଭାଗ ହେଉଛି ଜଳ। ତ କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ନିହାତି ଆବଶ୍ୟକ। ଆମ ଶରୀରର ଝାଳ, ପରିସ୍ରା ଯେଉଁଟା ଆମେ ଛାଡ଼ୁଛେ ନିଶ୍ୱାସ ଦ୍ୱାରା, ହେଲା କି ନାହିଁ, ସେଥିରେ ଜଳ କ୍ଷୟ ହେଉଛି। ତା'ର ଭରଣ ପୋଷଣ ପାଇଁ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। କିନ୍ତୁ ପ୍ରକୃତରେ ଆମେ କହିଲେ 5 ଲିଟର, 5ରୁ 6 ଲିଟର ପାଣି ପିଇବା ଉଚିତ, ହଁ କି ନାହିଁ? ତ ଶରୀରର ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଓକେ, ଏବେ ଦେଖିବା ୟାର କ'ଣ କ'ଣ ସର୍ଟ କ୍ୱେଶ୍ଚିନ୍ ରହିଲା, ସେସବୁ ବିଷୟରେ ଦେଖିବା। ଗୋଟେ ପଏଣ୍ଟ ବନେଇଛି, ଦେଖନ୍ତୁ। ଏ ଦେଖନ୍ତୁ, ମଣ୍ଡଦ କେଉଁଥିରେ ରହିଥାଏ? ଆଳୁ, ଭାତ ଆଉ ରୁଟିରେ। ସୁକ୍ରୋଜ୍ ଚିନି ଆଉ ଗୁଡ଼ରେ। ଗ୍ଲୁକୋଜ୍ ଫଳରସ ଓ ପନିପରିବାରେ, ହେଲା କି ନାହିଁ? ତାପରେ ସେ କହିଛି କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଘଟି, କାହାର ଜାରଣ ଘଟି? ଗ୍ଲୁକୋଜ ଜାରଣ ଘଟି ଅଙ୍ଗାରକାମ୍ଳ ଆଉ ଜଳର ସୃଷ୍ଟି ହେବା ସହିତ ଶକ୍ତି ଯୋଗାଇଥାଏ। ଓକେ, କ'ଣ ଯୋଗାଏ? ସୃଷ୍ଟି, ସରି, ଶକ୍ତି ଯୋଗାଏ। ତାପରେ ଦେଖନ୍ତୁ ପୁଷ୍ଟିସାର। ମନେ ରଖନ୍ତୁ, ଅଣ୍ଡାର ଧଳା ଅଂଶରେ ପ୍ରୋଟିନ୍ ରହିଥାଏ। ଅଣ୍ଡାର ଧଳା ଅଂଶରେ, ମୁଁ ଲେଖିନି କିନ୍ତୁ ଜାଣିଥାନ୍ତୁ, ହେଲା କି ନି? ତାପରେ ଏମିନୋ ଏସିଡ଼ର ଶୃଙ୍ଖଳା ଦ୍ୱାରା, ହେଲା କି ନି, ଏମିନୋ ଏସିଡ଼ର ଶୃଙ୍ଖଳା ଦ୍ୱାରା କ'ଣ ହେଇଥାଏ? ପ୍ରୋଟିନ୍ ଗଠିତ ହୋଇଥାଏ। ତାପରେ ସେ କହିଛି ଶରୀରର ବୃଦ୍ଧି, ନୂତନ କୋଷ ତନ୍ତୁ, ହେଲା, ନୂତନ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ନିହାତି ଆବଶ୍ୟକ। ତାପରେ ସ୍ନେହସାର ଅଣ୍ଡାର ହଳଦିଆ ଅଂଶରେ, ବୁଝିପାରିଲେ, ଅଣ୍ଡାର ହଳଦିଆ ଅଂଶରେ ପ୍ରଚୁର ପରିମାଣରେ ସ୍ନେହସାର ରହିଥାଏ। ଆଉ ଯେତିକି ଆମର ଚର୍ବିଯୁକ୍ତ ଖାଦ୍ୟ ହେଉଛି, ତୈଳଯୁକ୍ତ ଖାଦ୍ୟ, ହେଲା। ସ୍ନେହସାରର କାମ କ'ଣ ହେଉଛି? କୋଷ ଝିଲ୍ଲି ତିଆରି କରିବାରେ ପ୍ରମୁଖ ଭୂମିକା ରହିଛି। ତା ସହିତ ଶରୀରକୁ ଉଷୁମ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଧାତୁସାର ଆମ ଶରୀରର ଆୟନ ସନ୍ତୁଳନ କରିବା ସହିତ ଆମ ଶରୀରର ହାଡ଼ ଗଠନ ପାଇଁ ଆଉ ରକ୍ତ କଣିକା ତିଆରି କରିବା ପାଇଁ ଧାତୁସାର ପ୍ରମୁଖ ଭୂମିକା ରହିଛି। ଯେମିତି ହାଡ଼ ଗଠନ ପାଇଁ କ୍ୟାଲସିୟମ୍ ଆଉ ରକ୍ତ ତିଆରି ପାଇଁ ହିମୋଗ୍ଲୋବିନ୍। ଆଚ୍ଛା, ଭିଟାମିନ୍ ତ ଆମେ ଜାଣିଛେ କେତେ ପ୍ରକାର ଭିଟାମିନ୍ ଅଛି, ହଁ କି ନାହିଁ? ଭିଟାମିନ୍ ଏ, ବି, ସି, ଡି, ହେଲା କି ନି? ବିଭିନ୍ନ ପ୍ରକାର ଭିଟାମିନ୍ ଅଛି। ଜଳ ତ ଦୈନନ୍ଦିନ ଆମକୁ 3ରୁ 4 କହିଛି, କିନ୍ତୁ 5ରୁ 6 ଲିଟର ପାଣି ପିଇବା ଉଚିତ। କିନ୍ତୁ ବହିରେ ଦେଇଛି ପ୍ରାୟ 3ରୁ 4 ଲିଟର, ହେଲା କି ନାହିଁ? ଆଉ କେତେ ଭାଗ ଜଳ ଆମ ଶରୀରରେ ଅଛି? ପ୍ରାୟ 70ରୁ 90 ଭାଗ ଜଳ ରହିଛି। ଓକେ ପିଲେ, ଏତିକି ଆମେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ପୋଷଣର ପ୍ରକାର ଭେଦ ବିଷୟରେ ପଢ଼ିବା। ଓକେ ପିଲେ, ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରିକି ଆସିଛନ୍ତି, ଦୟା କରିକିନା ଏଇଟାକୁ ମାନେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଆଉ ସେୟାର କରିବା ଯଦି ଭିଡ଼ିଓଟି ଭଲ ଲାଗୁଛି ହେଲେ। ଆଉ ଗୋଟେ କଥା, ଆଉ ଏଣ୍ଡ ସ୍କ୍ରିନ୍ରେ ଦେଖିବେ କିଛିଟା ଭିଡ଼ିଓ ଦିଆହେଇଥାଏ, ଆଉ ମୋର ଭିଡ଼ିଓର I ବଟନ୍ରେ ମଧ୍ୟ ରହିଥାଏ, ତାକୁ କ୍ଲିକ୍ କରିଦେବେ। ଆପଣ ଯାହା ବି ଡାଉଟ୍, ମାନେ ଯେକୌଣସି ବିଷୟ ପଢ଼ିବାର ଥିବ ହେଲେ ତ ସେଇଟା ଆପଣ ଦେଖିପାରିବେ। ଓକେ, ଧନ୍ୟବାଦ।